କେନ୍ଦୁଝର ଜିଲ୍ଲା ପାଟଣା ପୋଲିସ ମାଇକ୍ ସାଉଣ୍ଡ ମେସିନ୍ ଚୋରି ଅଭିଯୋଗରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନେ ହେଲେ ପାଟଣା ଥାନା ଅନ୍ତର୍ଗତ ଦୁର୍ଗାଦେଇପୁର ଗ୍ରାମର ଭେଲୁ ଓରଫ ଚନ୍ଦ୍ରଶେଖର ବରଡ଼ିଆ, ବଡ଼ପାଟଣା ଗ୍ରାମର ସିପୁ ଓରଫ ରଞ୍ଜନ କାରୁଆ ଓ ଟାଇଁସିରା ଗ୍ରାମର ଟୁଲୁ ଓରଫ ଡାକ୍ତର କାରୁଆ। ଗତ ୯ ତାରିଖ ରାତିରେ ପାଟଣା ଥାନା ଅନ୍ତର୍ଗତ ଦୁର୍ଗାଦେଇପୁର ଗ୍ରାମର ମାନସ ବେହେରା ତାଙ୍କର ଦୁଇଟି ମାଇକ୍ ସାଉଣ୍ଡ ମେସିନ୍ ଚୋରି ହୋଇଥିବା ପାଟଣା ଥାନାରେ ଅଭିଯୋଗ କରିଥିଲେ। ପାଟଣା ଥାନା ପକ୍ଷରୁ ପାଟଣା ଥାନା କେସ୍ ନମ୍ବର 169/24 IPC ଧାରା 379ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଓ ଏହି ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଓ ଏମାନଙ୍କଠାରୁ ଦୁଇଟି ମାଇକ୍ ସାଉଣ୍ଡ ମେସିନ୍ ଜବତ ହୋଇଥିବା ପାଟଣା ଥାନା ଅଧିକାରୀ ବିଭତ୍ସ କୁମାର ପ୍ରଧାନ କହିଛନ୍ତି। ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.